Hello my dear friends, this is Harekrushna Mallick. ଆଜି ଆମେ ଜେବିଏସ୍ ସେଣ୍ଟର ଅଫ ଏକ୍ସିଲେନ୍ସ ର ଆଉ ଜଣେ ଆଚିଭର ଆମର ଅଛନ୍ତି, ଆମ ସାମ୍ନାରେ ବସିଛନ୍ତି, ବହୁତ ଭଲ ମାର୍କ ରଖିଛନ୍ତି। ତାଙ୍କ ସହିତ ଆମେ କଥା ହେବା, ତାଙ୍କ ମୁହଁରୁ ଜାଣିବା ସେ କେତେ ଖୁସି ଅଛନ୍ତି ମାର୍କକୁ ନେଇ ଆଉ କେତେ ମାର୍କ ସେ ରଖିଛନ୍ତି। ଆପଣଙ୍କ ନାଁ? ଆୟେଶା। ତମେ କେତେ ମାର୍କ ରଖିଛ ପ୍ଲସ୍ ଟୁରେ କୁହ। ହଁ, 491, very good, 491। ଆଉ କଂଗ୍ରାଚୁଲେସନ। ଆଉ ତମେ ଏଇ ଯୋଉ କୋଉ ସବଜେକ୍ଟରେ ଅଧିକ ମାର୍କ ରଖିଛ ତମେ? ଲଜିକରେ କେତେ ମାର୍କ ରଖିଛ? 96। ଆଉ ଏଇ ଯୋଉ ଲଜିକ ତମକୁ ପଢଉଥିଲେ, ଫରିଦ ସାର୍ ପଢଉଥିଲେ ବୋଧେ, ଫରିଦ ସାର୍ ତମେ କ୍ରେଡିଟ ଦେବା ପାଇଁ ଚାହୁଁଛ। ଆଉ ମୁଁ ଶୁଣିଛି ତମେ ଇକୋନୋମିକ୍ସରେ ବି ଅଧିକ ମାର୍କ ରଖିଛ। କେତେ ମାର୍କ ରଖିଛ ଇକୋନୋମିକ୍ସରେ? 95, very good. ଆଉ ତମେ ଏଇ ଯୋଉ ଏତେ ଭଲ ମାର୍କ ରଖିଛ, ଏତେ ଯୋଉ ଭଲ ମାର୍କ ରଖିବା ପଛରେ ତମେ କାହାକୁ ମାନେ କ୍ରେଡିଟ ଦେବା ପାଇଁ ଚାହୁଁଛ, କାହାକୁ ଇମ୍ପୋର୍ଟାନ୍ସ ଦେବା ପାଇଁ ଚାହୁଁଛ?
ପ୍ରଥମେ ଲଜିକ୍ ପାଇଁ ମୁଁ ସାର୍ ଫରିଦ ସାର୍କୁ ଦେଇଦେବି, ତାପରେ ହରେକୃଷ୍ଣ ସାର୍ ଇକୋନୋମିକ୍ ପାଇଁ।
ଆଉ ବାପା ମାଙ୍କର?
ବାପା ମା ମୋ ପାଇଁ ବହୁତ କଷ୍ଟ କରିଛନ୍ତି, ଆଉ ମୋ ଫ୍ୟାମିଲି ମୋ ପାଇଁ ବହୁତ କଷ୍ଟ କରିଛନ୍ତି। ତାପରେ ମୋ ଶିକ୍ଷକ।
ଶିକ୍ଷକମାନେ, ହଁ। ଆଉ ତମର ଯୋଉ ଏଇ ଯୋଉ ବୋଧେ ତମର ଘର ପାଖରୁ ଟ୍ୟୁସନ ବୋଧେ ପାଖାପାଖି 8-10 କିଲୋମିଟର ଦୂରତା, ତମେ ସାଇକେଲରେ ଡେଲି ଯିବା ଆସିବା, ସେ ଯୋଉ କଷ୍ଟର ତାର ମଧ୍ୟ ଫଳ ଆଜି ମିଳିଛି। ଆଉ ତମେ ମୁଁ ମଧ୍ୟ ଶୁଣିଛି କି ରାସ୍ତାରେ ଆସିଲା ବେଳେ ମଧ୍ୟ କିଛି ଲୋକମାନେ କୁହନ୍ତି କି ଏତେ ସକାଳୁ କଣ ଯାଉଛ, ଏତେ ସକାଳୁ କଣ ଟ୍ୟୁସନ? ଆଉ ତାର ଯୋଉ ସେମାନଙ୍କୁ ଯୋଉ ଆନ୍ସର ମତେ ଲାଗୁଛି ମିଳିଯାଇଛି। ଆଉ ବହୁତ ବହୁତ ଭଲ କଥା ଇଏ। ତମର ଫ୍ୟୁଚରରେ ଏମ୍ କଣ, ଗୋଲ କଣ, ତମେ ଚାହୁଁଛ କଣ ହବା ପାଇଁ? ଯେହେତୁ ବାପା ମାନେ ଏତେ ସପୋର୍ଟ କରୁଛନ୍ତି, ବାପା ମାଙ୍କର ଏତେ ସପୋର୍ଟ ଯୋଗୁଁ ତମେ ଆଜି ଏଇଠି ଆଜି ପହଞ୍ଚିଛ, ତ ଗୋଲ କଣ ତମର, ଏମ୍ କଣ, ଫ୍ୟୁଚରରେ କଣ ହବା ପାଇଁ ତମେ ଚାହୁଁଛ? ଟିଚର ହବା ପାଇଁ, ଭେରି ଗୁଡ। ଟିଚରସିପ ଗୋଟେ ମାନେ ନୋବଲ ପ୍ରଫେସନ। ଆଉ ତା ସହିତ ତମର ଯୋଉ ଛୋଟ ଭାଇ ଓ ଭଉଣୀ ମାନେ ଅଛନ୍ତି, ସେମାନେ ବି ତମ ଭଳି ଚାହୁଁଛନ୍ତି ରେଜଲ୍ଟ କରିବା ପାଇଁ, ସେମାନେ ବି ଚାହୁଁଛନ୍ତି ତମ ଭଳି ମାର୍କ ରଖିବା ପାଇଁ। ସେମାନଙ୍କୁ କଣ ଟିପ୍ସ ଦେବା ପାଇଁ ତମେ ଚାହୁଁଛ, କଣ ସେମାନଙ୍କୁ ଉପଦେଶ ଦେବା ପାଇଁ ଚାହୁଁଛ ତମେ?
ଯେତେବେଳେ ଶିକ୍ଷକ ପଢ଼ାଇଛନ୍ତି, ସେତେବେଳେ ସେମାନେ ଧ୍ୟାନ ଦେଇ ପଢ଼ିବେ ଆଉ ପ୍ରାକ୍ଟିସ୍ କରିବେ।
ହଁ, very good, very good. Practice କରିବେ, ଟାଇମକୁ ୱେଷ୍ଟ କରିବେନି। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କି ତମେ ଫ୍ୟୁଚରରେ ବହୁତ ବହୁତ ଆଗକୁ ଯାଅ, ବହୁତ ଭଲ କର। ଆଉ ତମ ସହିତ କଥା ହେଇ ମତେ ବହୁତ ଭଲ ଲାଗିଲା। Thank you.